ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୋର୍ଡରେ ଦେଖନ୍ତୁ, ବିନା ଗ୍ରାମାର, ବିନା ଲେଖି ପଢି, କେବଳ ଶୁଣି ଶୁଣି ଫୁଲ ସ୍ପିଡରେ ଇଂରାଜୀ କହିବା ଚାଲ। ବିନା ଗ୍ରାମାରରେ, ବିନା ଲେଖି ପଢିକିରି, କେବଳ ଶୁଣି ଶୁଣିକିରି ଫୁଲ ସ୍ପିଡରେ ରକେଟ ବେଗରେ ଇଂରାଜୀ କହିବା ଚାଲ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନା ଲେଖିବା ପାଇଁ କହିବି, ନା ଗ୍ରାମାର କହିବି, କିଛି ବି କହିବି ନାହିଁ। ମୁଁ ଯାହା ଯାହା କହିବି ତାହା ଆପଣ କାନ ଡେରିକି ଧ୍ୟାନର ସହିତ ଶୁଣିବାକୁ ପଡ଼ିବ। ତାପରେ ଆପଣ ନନଷ୍ଟପ୍ ଇଂରାଜୀ କହି ଚାଲିବେ। ଓକେ, ଆପଣ ପାଠ ପଢ଼ିଥାନ୍ତୁ ଅବା ନ ପଢ଼ିଥାନ୍ତୁ, ଆପଣ କୌଣସି କମ୍ପାନୀରେ କେରଳରେ ଥାନ୍ତୁ କିମ୍ବା ଚେନ୍ନାଇରେ ଥାନ୍ତୁ କିମ୍ବା ଆପଣ କୌଣସି ଆରବିକ କଣ୍ଟ୍ରିରେ ଥାନ୍ତୁ କିମ୍ବା ଆପଣ ଗୁଜୁରାଟରେ ବି ଥାନ୍ତୁ, କୌଣସି ଜାଗାରେ ବି ଥାନ୍ତୁ କିମ୍ବା ଆପଣ ଗୋଟେ ଛୋଟ ଗାଁରେ ବି ଥାନ୍ତୁ, ଖାଲି ଶୁଣନ୍ତୁ, ଖାଲି ଶୁଣନ୍ତୁ। ମୁଁ ଯାହା କହୁଛି ତାକୁ ଆପଣ ରିପିଟ୍ କରନ୍ତୁ, ମୋ ସହିତ ପାଳିଆ ଧରନ୍ତୁ। ଦେଖିବେ ଆପଣ ପୁରାପୁରି ଶୁଣି ଶୁଣିକିରି ଆପଣ ଯେମିତି ତେଲୁଗୁ କହୁଛନ୍ତି, ଯେମିତିକି ତାମିଲନାଡୁରେ ଯେମିତି ଯାଇକି ଆପଣ ଶୁଣି ଶୁଣିକି ମାସେ ଦେଢ଼ ମାସ ରହିଲା ପରେ କହିଦେଇ ପାରୁଛନ୍ତି, ଯେମିତିକି ଆପଣ କେରଳ ଯାଇକିରି ଶୁଣି ଶୁଣିକିରି ମାଲାୟାଲମ କହୁଛନ୍ତି, ଏକ୍ଜାକ୍ଟ ସେମିତି। କୌଣସି କୋର୍ସ କରିବା ଦରକାର ନାହିଁ। ହେଲେ ଏହି କ୍ଲାସ୍ ମୁଁ କାହିଁକି ଆଣିଲି ଜାଣିଛନ୍ତି? ଏହି ଭିଡ଼ିଓର ପୂର୍ବେ ମୁଁ ଆଉ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ଏହିଭଳି ଭିଡ଼ିଓ ତିନିଟା ଭିଡ଼ିଓ। ସେଠି ଅନେକ ଦର୍ଶକ ବନ୍ଧୁମାନେ ବହୁତ ମାତ୍ରାରେ ଦେଖିଲେ ଆଉ ସେମାନେ କହିଲେ, ସାର୍, ଏମିତି ଆମର ବହୁତ ଇମ୍ପ୍ରୁଭ ହେଉଛି, ଏଇ ମାଧ୍ୟମରେ ଆମେ ଇଂରାଜୀ କହିବାରେ ବହୁତ ଆଗକୁ ଯାଉଛୁ ଆଉ ଏଇ ଶୈଳୀରେ ହିଁ ଆମକୁ ଇଂରାଜୀ ଶିଖାନ୍ତୁ। ସେଥିପାଇଁ ବୋଲି ମୁଁ ଲଗାତାର part by part, part by part ମୁଁ ଭିଡ଼ିଓ ଅପଲୋଡ଼ କରିଚାଲିଛି। ଏଇଟା ହେଉଛି ପାର୍ଟ 4। ଓକେ, ଯଦି ପାର୍ଟ 1, 2, 3 ଦେଖିନାହାନ୍ତି, ଦେଖିଦେବେ। ଆଉ ତାର ଥମ୍ବନେଲ୍ ହେଉଛି ଏଇଟା। ଓକେ, ତ ଚାଲନ୍ତୁ ଧମାକାଦାର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଏଇଠିକି ଟିକେ ଦେଖନ୍ତୁ, କେବଳ ଆପଣ ଶୁଣିବେ, ଏଇଟା ମୋ ପାଇଁ ଲେଖା, ମୁଁ ଖାଲି ଟିକେ ଜଷ୍ଟ ଜାଣିବା ପାଇଁ। ଓକେ, କେବଳ ଶୁଣନ୍ତୁ। ଓକେ, ତ ଦେଖନ୍ତୁ, ନ ଲେଖି, ଓକେ, ବିନା ଲେଖି ପଢି କେବଳ ଶୁଣି ଶୁଣି ଇଂରାଜୀ କହିବା ଚାଲ। ଓକେ, ତ ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଇପାରୁଛନ୍ତି ଗୋଟେ ଲେଖା ଅଛି। କଣ ଲେଖା ଅଛି ଦେଖୁଛନ୍ତି? ମଷ୍ଟ ଲେଖା ଅଛି, ଦେଖୁଛନ୍ତି? ମଷ୍ଟର ଅର୍ଥ ନିଶ୍ଚୟ। ଶୁଣନ୍ତୁ ଖାଲି, ମଷ୍ଟର ଅର୍ଥ ନିଶ୍ଚୟ, ମଷ୍ଟ। ହେଲେ ଏଇ ନିଶ୍ଚୟକୁ ଲଗେଇକିରି ଆପଣ ନିଶ୍ଚିତ କହୁଥିବେ ନା, ମୁଁ ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଦେବି, ହେଲା, ଆପଣ ଧାର ନେଇ ମୁଁ ନିଶ୍ଚୟ ଦେଇଦେବି କହୁନାହାନ୍ତି କି? ହଁ, ପିଲାଟା ନିଶ୍ଚୟ ପଢିବ, ସେମାନେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଓକେ, ଏଇଭଳିଆ କଥା କହୁଥିବେ ନାଇଁ କି? ହେଲେ ଆଜିର ଏଇଠି ମୁଁ ଆପଣମାନଙ୍କୁ ନିଶ୍ଚୟକୁ ନେଇକିରି ଆପଣ କେମିତି ନ ଲେଖି ପଢି କେବଳ ଶୁଣି ଶୁଣିକିରି ଇଂରାଜୀରେ କଥାବାର୍ତ୍ତା କରିପାରିବେ, ତା ଉପରେ ନେଇକିରି ମୁଁ ଆଜି କହିବାକୁ ଯାଉଛି। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ନିଶ୍ଚୟ ଆସିବି କହିଲା ବେଳକୁ I must come. ଆସିବି କଣ? ଆସିବାକୁ କଣ କମ୍ କହନ୍ତି। ହେଲେ I must come. ଆପଣ କୁହନ୍ତୁ, ମୁଁ ନିଶ୍ଚୟ ଆସିବି, I must come. ମୁଁ ନିଶ୍ଚୟ ଆସିବି, I must come. ତ ଆଗକୁ ଯିବା। ଦେଖନ୍ତୁ, ଆଗକୁ ଗଲେ ଆହୁରି ଅନେକ ପାଇବେ। ଦେଖନ୍ତୁ, ଓକେ, ହେଲେ ଏଇ ନିଶ୍ଚୟଟାକୁ ଆପଣ କେତେବେଳେ କହୁଛନ୍ତି? ମୁଁ ନିଶ୍ଚୟ ଆସିବି, ମୁଁ ନିଶ୍ଚୟ କରିବି, ମୁଁ ନିଶ୍ଚୟ ଦେବି, କେତେବେଳେ ଆପଣ କହୁଛନ୍ତି ଏଇ ନିଶ୍ଚୟଟାକୁ କୁହନ୍ତୁ। ହେଲେ ଯେତେବେଳେ ଆପଣ କରିବାକୁ ପଡ଼ିବ, ବାଧ୍ୟତା କରିବାକୁ ପଡ଼ିବ। ମୁଁ ନିଶ୍ଚୟ ଆସିବି କହିବା ଯାହା, ମତେ ନିଶ୍ଚୟ ଆସିବାକୁ ପଡ଼ିବ ତାହା। ଓକେ, ତ ଦେଖନ୍ତୁ, ଆମେ ନିଶ୍ଚୟ ଜିତିବୁ, We must win. Win ଅର୍ଥ କଣ? ଜିତିବା। ଆମେ ନିଶ୍ଚୟ ଜିତିବୁ, We must win. ମୁଁ ନିଶ୍ଚୟ ରୋଷେଇ କରିବି, I must cook. Okay, ସେମିତି ସେ ନିଶ୍ଚୟ ଖେଳିବ, He must play. ତାହେଲେ ଏଇଟା କୋଉ ସେନ୍ସରେ ଆମେ କହିବା ଏଇଟା? ସେଇଟା ହଉଛି କ'ଣ? ମାନେ କରିବାକୁ ପଡ଼ିବ, ଖେଳିବାକୁ ପଡ଼ିବ, ଆସିବାକୁ ପଡ଼ିବ, ନିଶ୍ଚୟରେ ପଡ଼ିବ କେସ୍ରେ ଆପଣ କହିବେ। ତ ଦେଖନ୍ତୁ, ଏଠି କେତେ ଲେଖିଛି, ଆମେ ନିଶ୍ଚୟ ଜିତିବୁ, We must win. ସେମିତି ଆମେ ନିଶ୍ଚୟ ପଢିବାକୁ ପଡ଼ିବ, ଆମେ ନିଶ୍ଚୟ ପଢିବାକୁ ପଡ଼ିବ, We must study. କିମ୍ବା ଆମେ ନିଶ୍ଚୟ ପଢିବୁ, We must study, same କଥା। ସେମିତି ଦେଖନ୍ତୁ, ସେମାନେ ନିଶ୍ଚୟ ଆସିବେ, They must come. Okay, ସେମିତି ମୁଁ ନିଶ୍ଚୟ କାମଟି ଶେଷ କରିବି, ମୁଁ ନିଶ୍ଚୟ କାମଟି ଶେଷ କରିବି, ମୁଁ ନିଶ୍ଚୟ ବା ମତେ ନିଶ୍ଚୟ କାମଟି ଶେଷ କରିବାକୁ ପଡ଼ିବ, ସେଇଭଳିଆ କଥା। ମୁଁ ନିଶ୍ଚୟ କାମଟି କରିବି, I must work this work. Okay, ଦେଖନ୍ତୁ, ମୁଁ ନିଶ୍ଚୟ କାମଟି କରିବି, I must work, ଏମିତି କହିଲେ ବି ହେବ। ମୁଁ ନିଶ୍ଚୟ ଏହି କାମଟିକୁ ଶେଷ କରିବି। ଶେଷ କରିବାକୁ କ'ଣ କହନ୍ତି? ଫିନିଶ। ଆପଣ ଜାଣିଛନ୍ତି ଏଇଟା। ଓକେ।
I must finish the work. I must finish the work. ମୁଁ ନିଶ୍ଚୟ କାମଟି ଶେଷ କରିବି। I must finish the work. ମୁଁ ନିଶ୍ଚୟ କାମଟି ଶେଷ କରିବି। ଏମିତି କହନ୍ତୁ ଆପଣ। ଓକେ, ସେ ନିଶ୍ଚୟ ସତ୍ୟ କହିବ। ଆପଣ କୁହନ୍ତୁ, ସେ ନିଶ୍ଚୟ ସତ୍ୟ କହିବ। ସେ ନିଶ୍ଚୟ ସତ୍ୟ କହିବାକୁ ପଡ଼ିବ। ଏଇଟା ମାନେ ବାଧ୍ୟତାମୂଳକ, କହିବାକୁ ପଡ଼ିବ, ନିଶ୍ଚୟ କାମଟି ଶେଷ କରିବାକୁ ପଡ଼ିବ କହିବା ଅର୍ଥ ମଷ୍ଟରେ ଆପଣ ଲଗେଇକି କହିବେ। ଓକେ, ତାହେଲେ ସେ ନିଶ୍ଚୟ ସତ୍ୟ କହିବାକୁ ପଡ଼ିବ। He must tell the truth. He must tell the truth. Okay, ମୁଁ ଯାହା କହିଲି ତାକୁ ଆପଣ ପାଳିଆ ଧରି ଚାଲନ୍ତୁ। ଏଇଟା ହଉଛି ମଷ୍ଟ। ଏଇଟା କ'ଣ ବାଧ୍ୟତାମୂଳକ, କରିବାକୁ ପଡ଼ିବ କେସରେ। ଓକେ, ତ ଏବେ ଆପଣ ଆଗକୁ ଯାଆନ୍ତୁ। ଦେଖନ୍ତୁ, ଏଇ ନିଶ୍ଚୟକୁ ନେଇକରି ଆହୁରି ବି ଅଛି। ଦେଖନ୍ତୁ, ଏଇ ନିଶ୍ଚୟକୁ ନେଇକରି ଆପଣ ଡେଫିନେଟଲି ବି ଲଗେଇ ପାରିବେ। ନିଶ୍ଚୟକୁ ନିଶ୍ଚୟ ଡେଫିନେଟଲି ବ୍ୟବହାର କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଟା କ'ଣ ଡେଫିନେଟଲି କେତେ ପକ୍କା, ପୁରା ସିଓର, ପକ୍କା, ପକ୍କା, ନିଶ୍ଚିତ, ଅଧିକ ଷ୍ଟ୍ରଙ୍ଗରେ, ପକ୍କା, ନିଶ୍ଚିତ, ଅଧିକ ଷ୍ଟ୍ରଙ୍ଗରେ ଆପଣ ଡେଫିନେଟଲି ୟୁଜ୍ କରିବେ। ଓକେ, ତ ଦେଖନ୍ତୁ କେମିତି ଆମେ ନିଶ୍ଚୟ ଜିତିବୁ, ସେତେବେଳେ we must win ମୁଁ କହିଥିଲି ନାଇଁ କି? ଏବେ କିନ୍ତୁ ଆମେ ନିଶ୍ଚୟ ଜିତିବୁ କହିଲେ we will definitely win. ଏଇଟା ପକ୍କା, ପୁରା ଷ୍ଟ୍ରଙ୍ଗଲି ଏଇଟା ନିଶ୍ଚୟ ବୁଝେଇଲା। Okay, we will definitely win. ଆମେ ନିଶ୍ଚୟ ଜିତିବୁ। ଓକେ, ସେମିତି ଆପଣ ମୁଁ ନିଶ୍ଚୟ ଖେଳିବି। ଓକେ, ମୁଁ ନିଶ୍ଚୟ ଖେଳିବି। ଯେତେବେଳେ ଆପଣ I must play ଯଦି କହିବେ, ସେ ଟିକେ ଖେଳିବାକୁ ପଡ଼ିବ, ସେଇ ସନ୍ଦର୍ଭରେ ଖେଳିବାକୁ ପଡ଼ିବ, ମୋତେ ନିଶ୍ଚୟ ଖେଳିବାକୁ ପଡ଼ିବ। I must play, ମୋତେ ଖେଳିବାକୁ ପଡ଼ିବ, ମୁଁ ନିଶ୍ଚୟ ଖେଳିବି। କିନ୍ତୁ ପକ୍କା କେସ୍ରେ ମୁଁ ନିଶ୍ଚୟ ଖେଳିବି ପକ୍କା କହିବା ସମୟରେ, ପକ୍କା ଖେଳିବି କହିବା ସମୟରେ I will definitely play. ମୁଁ ନିଶ୍ଚୟ ଖେଳିବି। I will definitely play. ତାହେଲେ ଆପଣ କ'ଣ କରିବେ? ଏଇ ଯୋଉ ମଷ୍ଟ ଯୋଉଟା ଲଗାଉଥିଲେ, ସେଠି ୱିଲ୍ ଆଉ ଡେଫିନେଟଲି କହିବେ। Will definitely, will definitely ଲଗେଇକି ମଷ୍ଟ ବଦଳରେ, ଯୋଉଟା କି ପକ୍କା କେସ୍ରେ। ଓକେ, ତ ଦେଖନ୍ତୁ, ତୁମେ ନିଶ୍ଚୟ ପଢିବ, you must study ଯୋଉଟା ଥିଲା, ତୁମେ ନିଶ୍ଚୟ ପଢିବାକୁ ପଡିବ, you must study. କିନ୍ତୁ ସେଇ ଜାଗାରେ ମୁଁ ପକ୍କା ମାନେ ପଢିବାକୁ ପଡିବ, ସେଇ କେସ୍ରେ ତୁମେ ନିଶ୍ଚୟ କ'ଣ ପଢିବ, you will definitely study. ତୁମେ ପକ୍କା ପଢିବ ମାନେ ନିଶ୍ଚୟ ପଢିବ, ସେମ୍ କଥା, ତୁମେ ନିଶ୍ଚୟ ପଢିବ, you will definitely study. Okay, ସେମିତି ଦେଖନ୍ତୁ, ଆମେ ନିଶ୍ଚୟ ଆସିବୁ, ସରି, ସେମାନେ ନିଶ୍ଚୟ ଆସିବେ। ସେମାନେ ନିଶ୍ଚୟ ଆସିବେ, they will definitely come. They will definitely come. ଏଇଟା ଗୋଟେ ପକ୍କା। କିନ୍ତୁ they must come କହିଲେ ଇଏ କ'ଣ? ସେମାନେ ଆସିବାକୁ ପଡ଼ିବ, ସେମାନେ ଆସିବାକୁ ପଡ଼ିବ ବା ସେମାନେ ନିଶ୍ଚୟ ଆସିବେ, ସେମ୍ କଥା। କିନ୍ତୁ ଏଠି ଆସିବାକୁ ପଡ଼ିବ ଏଇଟା କୁହାହଉନି, ଏଇଟା ପକ୍କା ମାନେ ଆସିବେ। They will definitely come, ପକ୍କା ଆସିବେ ସେଇ କେସ୍ରେ। ଓକେ, ଷ୍ଟ୍ରଙ୍ଗଲି। ସେମିତି ମୁଁ ନିଶ୍ଚୟ କାମଟି ଶେଷ କରିବି। I will definitely finish the work. I will definitely finish the work. ମାନେ ଏଇଟା ପକ୍କା କେସ୍ରେ I will definitely finish the work. ସେମାନେ ନିଶ୍ଚୟ କାମଟି ଶେଷ କରିବେ। They will definitely finish the work. Okay, ସେଇ କେସ୍ରେ ସେମିତି ଦେଖନ୍ତୁ, ସେ ନିଶ୍ଚୟ ସତ୍ୟ କହିବ। ସେ ନିଶ୍ଚୟ ସତ୍ୟ କହିବ ମାନେ ପକ୍କା କେସ୍ରେ ଆପଣ ପୁରା ଡେଫିନେଟଲି, ପୁରା କନଫର୍ମରେ କହୁଛନ୍ତି, ସେ ନିଶ୍ଚୟ ସତ୍ୟ କହିବ। ତାହେଲେ he will definitely tell truth. He will definitely tell truth. Okay, ତାହେଲେ ଶିକ୍ଷକ ଡେଫିନେଟଲି ଇଂରାଜୀ ପଢ଼େଇବେ। ଶିକ୍ଷକ ଡେଫିନେଟଲି, ଶିକ୍ଷକ ପକ୍କା ଇଂରାଜୀ ପଢ଼େଇବେ, ଶିକ୍ଷକ ନିଶ୍ଚିତ ଇଂରାଜୀ ପଢ଼େଇବେ। ସେଇ କେସ୍ରେ the teacher will definitely teach English. Okay, ଆପଣମାନେ ଏହି ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ କରିବେ। ଓକେ, ଆପଣମାନେ ଏହି ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ କରିବେ। କେମିତି ହବ? You will definitely subscribe this channel. You will definitely subscribe this channel. Okay, ଯଦି ସବସ୍କ୍ରାଇବ କରିନାହାନ୍ତି, ଚେକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଆଗକୁ ଆପଣଙ୍କୁ ଅନେକ ଏମିତି କ୍ଲାସ୍ ଆସିବ, ଶୁଣି ଶୁଣି କହିବେ। ଓକେ, ତ ସେମିତି ମୁଁ ମଧ୍ୟ ଆପଣଙ୍କୁ ପକ୍କା ଇଂରାଜୀ କହିବାରେ ହେଲ୍ପ କରିବି। ମୁଁ ମଧ୍ୟ ପୁରା ପକ୍କା ଇଂରାଜୀରେ କହିବାରେ ହେଲ୍ପ କରିବି। I will definitely help you to speak English. I will definitely help you to speak English. Okay, ମୋର ଆଉ ଆପଣଙ୍କ ମଧ୍ୟରେ ଏଇଟା ସନ୍ଧି ପୁରା। ଆପଣ ମୋ ସହିତ ଲାଗିକି ରହିବେ, ପ୍ରତ୍ୟେକ ଦିନ ବାଇ ଦିନ ଗୋଟେ ପରେ ଗୋଟେ କ୍ଲାସ୍, ସବୁ କ୍ଲାସ୍ କରିବେ ଆଉ ଯଦି କୌଣସି କ୍ଲାସ୍ ଏବେ ନୂଆରେ କରୁଛନ୍ତି, କରିନାହାନ୍ତି, ତାହେଲେ ଉପରେ, ସରି, ତଳେ ଅଛି, ଆଉ ଦେଖି ଦେଖି ଯିବେ। ତଳେ ଅନେକ ଆଉ ତିନିଟା କ୍ଲାସ୍ ଅଛି, ଯୋଉଟାକି କେବଳ ଶୁଣି ଶୁଣିକି ଇଂରାଜୀ କହିବା ପାଇଁ, ଦେଖିଦେବେ। ଓକେ, ତାହେଲେ ଡେଫିନେଟଲି କୋଉ କେସ୍ରେ ପକ୍କା ନିଶ୍ଚିତ ଅଧିକ ଷ୍ଟ୍ରଙ୍ଗରେ ଆପଣ ୱିଲ୍ ଡେଫିନେଟଲି, ୱିଲ୍ ଡେଫିନେଟଲି ଲଗେଇକିରି କହିବେ, ୱିଲ୍ ଡେଫିନେଟଲି। ଓକେ, ଆଉ କରିବାକୁ ପଡ଼ିବ କେସ୍ରେ ମଷ୍ଟ କରିବେ। ଓକେ, ଯାହାକି ଏହାର ଗଲାଣି ଗୋଟିଏ। ଓକେ, ତ ନେକ୍ସଟ ଆମେ ଆଗକୁ ଯିବା। ତ ଆଗକୁ ଦେଖନ୍ତୁ, ସିଓରଲି କେତେବେଳେ କହିବେ? ସିଓରଲି ବିଶ୍ୱାସ ସହିତ ନିଶ୍ଚିତ ଆପଣ କହୁଛନ୍ତି, ବିଶ୍ୱାସରେ ଆଉ ନିଶ୍ଚିତ। ଓକେ, ସିଓରଲି। ତ ଦେଖନ୍ତୁ, ଆମେ ନିଶ୍ଚୟ ଜିତିବୁ, We will surely win. ଆମେ ନିଶ୍ଚୟ ଜିତିବୁ, We will surely win. ଏଇଟା ଗୋଟେ ବିଶ୍ୱାସ। ଓକେ, ଖେଳ ଚାଲିଛି, ଆପଣଙ୍କ ଟିମ୍ ଯାଇଛନ୍ତି, ଆପଣ ସେଇ ଟିମ୍ର ସପୋର୍ଟର, ଆପଣ ଦେଖୁଛନ୍ତି, We will surely win this match ଆପଣ କହିବେ। ଓକେ, ସେମିତି ଦେଖନ୍ତୁ, ତୁମେ ନିଶ୍ଚୟ ପଢିବ। ଓକେ, ତୁମେ ନିଶ୍ଚୟ ପଢିବ। ସେମାନେ ହୁଏତ ପଢି ପାରୁନଥିବେ, କ'ଣ ଆପଣଙ୍କର ବିଶ୍ୱାସ ଅଛି, ଆଶା ଭରସା ଅଛି, ସେମାନେ ନିଶ୍ଚୟ ପଢିବେ। They will surely study, they will surely study. Okay, ସେମିତି ଦେଖନ୍ତୁ, ସେମାନେ ନିଶ୍ଚୟ ଆସିବେ, ଆପଣଙ୍କର ବିଶ୍ୱାସ ଅଛି। ସିଓରଲି କେସ୍ରେ ବିଶ୍ୱାସର ସହିତ ଯୋଉଟା କୁହନ୍ତି। ଓକେ, ସେମାନେ ନିଶ୍ଚୟ ଆସିବେ, They will surely come, they will surely come. Okay, ତ ଦେଖନ୍ତୁ, ମୁଁ ନିଶ୍ଚୟ କାମଟି ଶେଷ କରିବି, ମୁଁ ନିଶ୍ଚୟ କାମଟି ଶେଷ କରିବି। ଆପଣଙ୍କର ଭରସା, ବିଶ୍ୱାସ ଅଛି। I will surely finish the work, I will surely finish the work. Surely, ଭରସା ସହିତ। ଓକେ, ତ ଦେଖନ୍ତୁ, ଆପଣ ଯୋଉଟା କି ମଷ୍ଟ ଲଗାଉଥିଲେ, ସେ ଜାଗାରେ will surely, will surely, will surely ଲଗେଇକିରି କହିବେ, ଆଖି ବୁଜିକିରି ୱିଲ୍ ସିଓରଲି। ଓକେ, ଏଇଟା ଏତିକି ପାଇଁ ଆପଣ ଜାଣିବା ପାଇଁ ମୁଁ ଚିହ୍ନ କରୁଛି। ଆପଣ ଗୋଟେ ଗ୍ରାମାର ପଢଉନି, ଭାବନ୍ତୁ ନା ଯେ ଲେଖି ଲେଖି ଏଇଟା କହୁଛନ୍ତି ବୋଲି। ଆପଣ ଲେଖିବା ବି ଦରକାର ନାହିଁ। ଶୁଣନ୍ତୁ, ମୁଁ ଯାହା କହୁଛି ସେଇଟାକୁ ଆପଣ ରିପିଟ୍ କରି କରି, ଆପଣ ଲେଖିଥିବେ ଆଉ ଯାଇକି ପଢିବେ କି? ଭିଡ଼ିଓଟାକୁ ପଛକୁ ଆଣନ୍ତୁ, ଆଉ ଥରେ ଶୁଣନ୍ତୁ। ଓକେ, ସରିଗଲେ ଆଉ ଥରେ ପାରୁଛନ୍ତି ଡାଉନଲୋଡ କରିକି ବି ରଖନ୍ତୁ। ଓକେ, ତ ଦେଖନ୍ତୁ, ଇଏ ହେଲା କଥା। ତାପରେ ସେ ନିଶ୍ଚୟ ସତ୍ୟ କହିବ, ଆପଣଙ୍କର ବିଶ୍ୱାସ ଅଛି, ଆପଣଙ୍କର ସେ ସାକ୍ଷୀ। ଓକେ, ଆପଣ ସେଇ କାମ କରିନାହାନ୍ତି, ସେ ଆପଣଙ୍କୁ କେବେ ଦୋଷ ଦେବନି, ସତ୍ୟ ହିଁ କହିବ। ତାହେଲେ ଆପଣ ତାର କଥା ଆପଣ କହୁଛନ୍ତି, ସେତେବେଳେ କ'ଣ ସିଓରଲି ଲଗେଇ କହିବେ। He will surely tell the truth, ଏଇଭଳି କହିବେ। He will surely tell the truth. Okay, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଇଂରାଜୀ ପଢ଼େଇବି, ଏଇଟା ବିଶ୍ୱାସର ସହିତ ମୁଁ କହୁଛି। I will surely teach you English. ଆପଣମାନେ ନିଶ୍ଚିତ ମୋର ପ୍ରତ୍ୟେକ କ୍ଲାସ୍ ଦେଖିବେ। You will surely watch my all class, you will surely watch my all class. ଏଇଟା ହେଉଛି କଥା। ହେଲେ ଆପଣ ଏମିତି ସିଓରଲି ଲଗେଇକି କହି ଚାଲନ୍ତୁ, କହି ଚାଲନ୍ତୁ, ଲେଖିବା ଦରକାର ନାହିଁ। ଆଗକୁ ଯିବା। ତ ଦେଖନ୍ତୁ, ନେକ୍ସଟ ପୁଣି ଥରେ ନିଶ୍ଚୟ। ଦେଖନ୍ତୁ, ଏଇ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟରେ କେତେ ସନ୍ଦର୍ଭ ଅଛି। ଯୋଉଠି ସେଠି କହିଦେଲେ ଖାଲି ନିଶ୍ଚୟ ହେଇଯିବ ନାହିଁ। ଓକେ, ତ ଦେଖନ୍ତୁ, ନିଶ୍ଚୟ ମାନେ ପୋଲାଇଟଲି, ମାନେ ଭଦ୍ରତାର ସହିତ। ଆପଣଙ୍କ ସାମ୍ନାରେ ଆପଣଙ୍କ ସିନିୟର, ସମ୍ମାନୀୟ ଅନର ମାନେ ଅଛନ୍ତି, ଅନର ପର୍ସନ ଗୁଡ଼ିକ ଅଛନ୍ତି, ତ ସେଇ ସାମ୍ନାରେ ଆପଣ ପୋଲାଇଟଲି ସମ୍ମାନର ସହିତ କହିବେ। ତ କେମିତି ଦେଖନ୍ତୁ, ସର୍ଟନଲି। ଓକେ, ସର୍ଟନଲି ଲଗେଇକି କହିବେ। ତ କେମିତି ଦେଖନ୍ତୁ, ଆମେ ନିଶ୍ଚୟ ଜିତିବୁ, ଆମେ ନିଶ୍ଚୟ ଜିତିବୁ ସାର୍, ଯୋଉଟାକି ସର୍ଟନଲି କହିବେ। ୱି ମଷ୍ଟ ନୋ କହିବେ ଆପଣ, ୱି ଡେଫିନେଟଲି କହିବା ଦରକାର ନାହିଁ। ଓକେ, ସିଓରଲି କହିବା ଦରକାର ନାହିଁ। ଆପଣ ସମ୍ମାନରେ କହୁଛନ୍ତି, ଆପଣଙ୍କ ସାମ୍ନାରେ ରେସ୍ପେକ୍ଟଫୁଲ ପର୍ସନ ଗୁଡ଼ିକ ଅଛନ୍ତି, ସେଇଥିପାଇଁ। ତାହେଲେ ସେଇ କେସ୍ରେ We will certainly win. ତାହେଲେ ଯୋଉ ଜାଗାରେ ଆପଣ ୱି ୱିଲ୍ ସିଓରଲି କହୁଥିଲେ, ୱି ୱିଲ୍ ଡେଫିନେଟଲି କହୁଥିଲେ, ୱି ମଷ୍ଟ କହୁଥିଲେ, ସେ ଜାଗାରେ ଆପଣ ପୋଲାଇଟଲି ଭଦ୍ରତାର ସହିତ କହିଲା ବେଳକୁ ୱିଲ୍ ସର୍ଟେନଲି କହିବେ। We will certainly win, sir. ଆମେ ନିଶ୍ଚିତ ଜିତିବୁ ସାର୍। ଓକେ, ସେମିତି ତୁମେ ନିଶ୍ଚୟ ପଢିବ। ୟୁ ୱିଲ୍ କ'ଣ certainly study, you will certainly study. ତୁମେ ନିଶ୍ଚୟ ପଢିବ, You will certainly study. ସେ ଦେଖନ୍ତୁ, ସେମାନେ ନିଶ୍ଚୟ ଆସିବେ, ସେମାନେ ନିଶ୍ଚୟ ଆସିବେ। They will certainly come, they will certainly come. So ମାନେ ଭଦ୍ରତାର ସହିତ they will certainly come. Okay, ସେମିତି ମୁଁ ନିଶ୍ଚୟ କାମଟି ଶେଷ କରିବି। I will certainly finish the work, I will certainly finish the work. Okay, ମୋ ସହିତ କହି ଚାଲନ୍ତୁ, ଦେଖିବା ଦରକାର ନାହିଁ। ସେମିତି ସେ ନିଶ୍ଚୟ ସତ୍ୟ କହିବ। He will certainly tell the truth. He will certainly tell the truth. ତାହେଲେ ଏଠି ଆପଣ ସର୍ଟେନଲି ଲଗେଇକି will certainly, will certainly, will certainly, will certainly କେତେବେଳେ କହିବେ? ତାର ଅର୍ଥ ତ ନିଶ୍ଚୟ ସତ, କିନ୍ତୁ ଆପଣଙ୍କର ପୋଲାଇଟଲି, ଭଦ୍ରତା ସହିତ କେତେବେଳେ କହିବେ ସେତେବେଳେ। ଆଉ ୱିଲ୍ ସିଓରଲି ସେତେବେଳେ କହିବେ ଆପଣ ବିଶ୍ୱାସରେ କହିବେ। ବିଶ୍ୱାସ ଯେତେବେଳେ ଅଛି ନିଶ୍ଚିତ କରିକି, ସେତେବେଳେ ବିଶ୍ୱାସ ୱିଲ୍ ସିଓରଲି ଲଗେଇକି କହିବେ। ଆଉ ୱିଲ୍ ଡେଫିନେଟଲି କେତେବେଳେ କହିବେ? ଷ୍ଟ୍ରଙ୍ଗ ବିଶ୍ୱାସ, ଷ୍ଟ୍ରଙ୍ଗ ବିଶ୍ୱାସ ଯେତେବେଳେ, ସେତେବେଳେ ୱିଲ୍ ଡେଫିନେଟଲି ବି କହିବେ। ଆଉ ମଷ୍ଟ କେତେବେଳେ କହିବେ? କରିବାକୁ ତ ପଡ଼ିବ, ବାଧ୍ୟ ବାଧକା, ନିଶ୍ଚିତ କରିବି, କରିବାକୁ ପଡ଼ିବ। ସେ ବି ନିଶ୍ଚିତ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଯୋଉ ଜାଗାରେ ପଡ଼ିବ କହୁଛନ୍ତି, ସେ ଜାଗାରେ ମଷ୍ଟ ଲଗେଇକିରି ବି କହିଲେ ହେବ। ମଷ୍ଟ ଅର୍ଥ ନିଶ୍ଚିତ, ନିଶ୍ଚିତ ଯିବି ବା ନିଶ୍ଚିତ ଯିବାକୁ ପଡ଼ିବ। ଓକେ, ନିଶ୍ଚିତ, ସେ ନିଶ୍ଚିତ ପଢ଼ିବ। ହି ମଷ୍ଟ ଷ୍ଟଡି କହିବା, ସେ ନିଶ୍ଚିତ ପଢ଼ିବାକୁ ପଡ଼ିବ, ସେ ଗୋଟେ କଥା। ଓକେ, ତ ପୁଣି ଆଗକୁ ଯିବା। ଦେଖନ୍ତୁ, ଏବେ ଆମେ ଏଇ ଟପିକଟା ଚେଞ୍ଜ କରିଦେଲେ। Okay, this is another topic. Okay, ସେଇ ଟପିକ ଗଲା। ନିଶ୍ଚିତ ଟପିକରେ ମୁଁ ଆପଣଙ୍କୁ କହିଦେଲି। ଯଦି ନିଶ୍ଚିତ ଉପରେ ଆପଣ ବୁଝିନାହାନ୍ତି, ବ୍ୟାକ୍ ଯାଇକି ପୁଣି ଦେଖିବେ, କିନ୍ତୁ ପୁରା କ୍ଲାସ୍ କରନ୍ତୁ ତାପରେ। ଓକେ, ଏବେ ଆମେ ଆଉ ଗୋଟେ ଜବରଦସ୍ତ ଟପିକକୁ ଯିବା। ସେଇଟା ହଉଛି କ'ଣ? କ୍ୟାନ୍ର ବ୍ୟବହାର। କ୍ୟାନ୍ ଗୋଟେ ଏମିତିକିଆ word. Can is a power of word. ମାନେ ଆପଣଙ୍କର ପାରିବା ଯୋଉ ଅଛି, ଇଂରାଜୀ କହିବାର ଯୋଉ ପାରିବା ବିଶ୍ୱାସ ଅଛି, ସେଇ ପାରିବା ବିଶ୍ୱାସ ହଉଛି can. Can is a word of power. Okay, ତେଣୁକିରି ଆପଣ ସବୁବେଳେ ଯଦି କହିବେ ନିଜକୁ, "I can do it, I can speak English, I can speak English", ଆପଣ ସବୁବେଳେ ନିଜକୁ କ'ଣ ପଜିଟିଭରେ ରହିବେ, ତାହେଲେ I କ୍ୟାନ୍ ଲଗେଇକି କହିବେ। I can speak English, ମୁଁ ଇଂରାଜୀ କହିପାରିବି। I can do it, ମୁଁ ଏହା କରିପାରିବି। I can study it, ମୁଁ ଏହା ପଢ଼ିପାରିବି। ଏଇ କେସ୍ରେ ତାହେଲେ କ୍ୟାନ୍ର ଅର୍ଥ ହଉଛି, ଆପଣମାନେ ଦେଖନ୍ତୁ, ପାରିବି କେସ୍ରେ ଆପଣ କ୍ୟାନ୍ କହିବେ, ପାରେ କେସ୍ରେ କ୍ୟାନ୍ କହିବେ, ପାରନ୍ତି କେସ୍ରେ କହିବେ, ଆଉ ପାର କେସ୍ରେ କ୍ୟାନ୍ କହିବେ। ଏଇ କ୍ୟାନ୍ର ଅର୍ଥ ପାରିବା, ପାର, ପାରୁ, ପାରନ୍ତି କୁ କ୍ୟାନ୍ କହନ୍ତି। ଯେତେବେଳେ ଆପଣଙ୍କର ଦୃଢ ବିଶ୍ୱାସ ଅଛି, ଆପଣଙ୍କର ଡେଫିନେଟଲି ଆପଣ ପାରିବେ, ସିଓର ଅଛନ୍ତି, ଆପଣ ପୁରା 100% ଅଛନ୍ତି ଯେ ଏଇ ଜିନିଷ ମୁଁ କରିପାରିବି, ମୁଁ କରିପାରିବି, କେବଳ ଅନ୍ୟ କିଏ ବି କରିପାରିବ, ତା କଥା ଆପଣ କହିଲା ବେଳକୁ କ୍ୟାନ୍ ଲଗେଇବେ। କେମିତି ଦେଖନ୍ତୁ, ମୁଁ ପହଁରି ପାରେ। ମୁଁ ପହଁରି ପାରେ କିମ୍ବା ମୁଁ ପହଁରି ପାରିବି ଗୋଟିଏ କଥା। ମୁଁ ପହଁରି ପାରେ କହିଲେ ଆପଣ ଜୀବନ ସାରା ଭିତରେ ଆପଣଙ୍କ ଯୋଉଟା ଗୁଣଟା ରହିଛି ପହଁରି ପାରିବାର, ସେଇଟା ଆପଣ ପ୍ରକାଶ କରୁଛନ୍ତି। ମୁଁ ପହଁରି ପାରେ, ମୁଁ ଲେଖିପାରେ, ମୁଁ କହିପାରେ। ଏଇଟା ଯାହାକି ଆପଣଙ୍କର ନିଜର ଗୁଣ ଯୋଉଟା ଅଛି, ମାନେ ନିଶ୍ଚିତତା ସହିତ ଆପଣ କହୁଛନ୍ତି। ଓକେ, ତ ସେଇ କେସରେ କିମ୍ବା ପାରେ ଜାଗାରେ ମୁଁ କହିପାରିବି, ମୁଁ ଯାଇପାରିବି, ମୁଁ ଖେଳିପାରିବି, ଏଇଟା ବି କହିପାରିବେ। ତାହେଲେ ପାରେ, ପାରିବି ସେମ୍ କଥା। ତେଣୁକି ମୁଁ କହିପାରେ, I can swim. ତାହେଲେ ଆପଣ କହିଚାଲନ୍ତୁ, ମୁଁ ଇଂରାଜୀ କହିପାରିବି, I can speak English. ମୁଁ କ'ଣ ଚିଠି ଲେଖିପାରିବି, I can write English. ମୁଁ ପୋଖରୀ ପହଁରି ପାରିବି, I can swim the pond. Okay, ଏମିତି କହି ଚାଲିବେ। ସେମିତି ଦେଖନ୍ତୁ, ସେ ଗୀତ ଗାଇପାରେ, ସେ ଗୀତ ଗାଇପାରେ, ତାହେଲେ he can sing a song, he can sing a song. ସେ ଗୀତ ଗାଇପାରେ କିମ୍ବା ହି କ୍ୟାନ୍ ସିଙ୍ଗ ମଧ୍ୟ କହିପାରିବେ। ହି କ୍ୟାନ୍ ସିଙ୍ଗ, ସେ ଗୀତ ଗାଇପାରେ। ତାହେଲେ ଏମିତି ପାରେ ଯୋଉ ଦୁଇଟା, ପାରେ ବା ପାରିବା, ଏଇଟା କ୍ୟାନ୍ ଗୁଡ଼ିକ। ଓକେ, ତୁମେ ଇଂରାଜୀ କହିପାରିବ, ହଁ, ତୁମେ ଇଂରାଜୀ କରିପାରିବ, କହିପାରିବ। You can speak English. Yes, you can speak English. Can ପାରିବ, ଆପଣ ଡେଫିନେଟଲି ସିଓର ଅଛନ୍ତି, you can speak English. Okay, ସେଇ କେସରେ ଆପଣ କ୍ୟାନ୍ ବ୍ୟବହାର କରିକି କହିବେ। ତାପରେ ଆମେ ଏହା କରିପାରିବୁ, ଆମେ ଏହା କରିପାରିବୁ, ଆମେ ଏହା କରିପାରିବୁ, ସିଓରରେ କହୁଛନ୍ତି, ପୁରା ନିଶ୍ଚିତ, ଆପଣଙ୍କ ସନ୍ଦେହ ନାହିଁ। ଆମେ ଏହା କରିପାରିବୁ, we can do it. Yes, we can do it, ଏମିତି କହିପାରିବେ। ଓକେ, କିମ୍ବା we can do this କହିପାରିବେ। ସେମିତି ସେମାନେ ଦ୍ରୁତ ଦୌଡ଼ି ପାରନ୍ତି, ସେମାନେ ଦ୍ରୁତ ଗତିରେ ଦୌଡ଼ି ପାରନ୍ତି, ସେମାନେ ଦ୍ରୁତ ଗତିରେ ଦୌଡ଼ି ପାରିବେ, ସେମ୍ କଥା। ତାହେଲେ they can run fast, they can run fast. ସେମାନେ ଦ୍ରୁତ ଗତିରେ ଦୌଡ଼ି ପାରନ୍ତି, ସ୍ପିଡରେ ଦୌଡ଼ି ପାରନ୍ତି। They can run fast. Okay, ଆପଣମାନେ ଦ୍ରୁତ ଗତିରେ ଇଂରାଜୀ କହିପାରିବେ। You can speak fast. You can speak English fast. You can speak English fast. You can speak fast English. You can speak fast, ଏମିତି ବି କହିବେ। English you can speak fast.
ଏମିତି ବି କହିପାରିବେ। You can speak English fast, ଏମିତି ବି କହିପାରିବେ, ନୋ ପ୍ରୋବ୍ଲେମ୍। ଓକେ, ତାହେଲେ କ୍ୟାନ୍ ଉପରେ ନେଇକି ଆପଣଙ୍କର ଧାରଣା ଆସିଯାଇଥିବ। ପାରେ, ପାରିବୁ, ପାରନ୍ତି କେସ୍ ଆପଣ କ୍ୟାନ୍ ମାନେ ଡେଫିନେଟଲି ଆପଣ ସିଓର ଅଛନ୍ତି। ଓକେ, ସେଇ କେସ୍ରେ ନିଜର କୁହନ୍ତୁ କିମ୍ବା ଆପଣଙ୍କର ଝିଅଟେ କ'ଣ ପାସ୍ କରିପାରିବ ସେ ବିଷୟରେ, my daughter can pass the exam, my daughter can pass the exam, ମୋ ଝିଅଟେ ପାସ୍ ହେଇଯିବ ଏକ୍ଜାମ୍। ଓକେ, ଆମେ ମାନେ ମ୍ୟାଚ୍ ଜିତି ପାରିବୁ, we can win the match, ଏମିତି ଏଇଭଳି। ଓକେ, ତ ଦେଖନ୍ତୁ, ନେକ୍ସଟ ଆମେ ଯିବା। ତ ଦେଖନ୍ତୁ, ଏଠି ପାରେକୁ ଆମେ ଯଦି ପାରେଟାକୁ ଯୋଉ ଗୋଟେ କାମ ଯୋଉ ଦିଆଯାଇଥାଏ, ସେ କାମଟା ଆପଣ କରି ଯଦି ପାରିଲେ, ଏବେ ଗୋଟେ କରିବା ପାଇଁ କୁହାହେଇଥିଲା, ସେ କାମ ଯଦି କରିପାରିଲେ, ତାହେଲେ ହଁ, ମୁଁ ଏଇଟା କରିପାରିଲି କହୁଛନ୍ତି, ନାଇଁ କି? ଆପଣଙ୍କୁ ଲେଖିବା ପାଇଁ ଗୋଟେ ଦିଆହେଇଥିଲା, ସେଇଟା ଆପଣ ଲେଖିପାରିଲେ, ହଁ, ମୁଁ ଲେଖିପାରିଲି। କେବଳ ମୋ କଥା ନାହିଁ, ଆଉ କାହାକୁ ଆପଣ ମନେକର ଦେଇଥିଲେ, ହେଲା, ସୀତା ବୋଲି ଗୋଟେ ଝିଅ, ତାକୁ ଆପଣ କ'ଣ ଚିଠି ଲେଖିବାକୁ ଦେଇଥିଲେ। ହଁ, ସୀତା ଲେଖିପାରିଲା, ସୀତା ଚିଠି ଲେଖିପାରିଲା। ହଁ, ମୁଁ ଯଦି ଆପଣମାନଙ୍କୁ ଇଂରାଜୀ କହିବା ପାଇଁ କହିଥିଲି, ତାହେଲେ ଆପଣ ଯଦି ଇଂରାଜୀ କହିପାରିଲେ, ଆପଣ କ'ଣ କହିବେ? ହଁ, ଆମେ ଇଂରାଜୀ କହିପାରିଲୁ କହିବେ ନା ନିଶ୍ଚିତ। ତ ଯୋଉ କାମ ଦିଆଯାଇଥିଲା ସେଇଟା ଆପଣ କରିପାରିଲେ, ତାହେଲେ ସେଇଠି ଆପଣ ପାରିଲୁ, ପାରିଲା, ପାରିଲେ କହିବେ। ତେଣୁ ସେଇଟାକୁ କୁଡ୍ କହନ୍ତି। ଏଇଠି ଦେଖନ୍ତୁ, COULD, could। ଏଇ ଏଲ୍ ଟାକୁ ସାଇଲେଣ୍ଟ କରି ପଢାଯିବ। ଓକେ, କୁଲ୍ଡ ନୁହଁ, କୁଡ୍ ବୋଲି ପଢାଯିବ। ଓକେ, ତାହେଲେ କୁଡ୍ର ମିନିଂ ହଉଛି ଓଡ଼ିଆ ପାରିଲ, ପାରିଲେ, ପାରିଲୁ, ପାରିଲା, ଏହାକୁ କୁଡ୍ ବୋଲି କହନ୍ତି। ଓକେ, ତାହେଲେ ଯୋଉଟେ ପାରିଲୁ, ପାରିଲା, ପାରିଲେ ଏମିତି ଗୋଟେ କହିବାକୁ ପଡିବ, ସେଠି ଆପଣ କୁଡ୍ ଆଖି ପିଛିକି ଲଗେଇଦେବେ। ଓକେ, ମୁଁ ଇଂରାଜୀ କହିପାରିଲି, I could speak English. Okay, I could speak English, ଏମିତି କହିପାରିବେ। ସେମିତି ଦେଖନ୍ତୁ, ମୁଁ ପହଁରି ପାରିଲି, I could swim. ଆପଣ ପହଁରିଲେ, ପହଁରିକି ଆସିକିରି ଅଛନ୍ତି। ହଁ, ମୁଁ ପହଁରି ପାରିଲି ବା, ମୁଁ ପହଁରି ପାରିଲି, I could swim. Yes, I could swim this pond. ମୁଁ ପହଁରି ପାରିଲି, ଏମିତି କହିବେ। ଓକେ, ତ ସେମିତି ଦେଖନ୍ତୁ, ସେ ଗୀତ ଗାଇ ପାରିଲା। ଗୀତ ଗାଇ ପାରିବ ନାହିଁ ବୋଲି ଆଶା କରାଯାଇଥିଲା। ଏ ଗୋଟେ ଗୀତ ଗାଇପାରିବ କିଏ, ନାଇଁ କି? ଆଶା କରାଯାଇଥିଲା, କିନ୍ତୁ ଗାଇକି ଦେଖେଇଦେଲା। ନାଇଁ, ଗାଇ ପାରିଲା। ହଁ, ସେ ଗୀତ ଗାଇ ପାରିଲା। ୟେସ୍, ସେ ଗୀତ ଗାଇ ପାରିଲା। He could sing. Yes, he could sing. ସେ ଗୀତ ଗାଇପାରିଲା, ଏମିତି। ତାପରେ ଦେଖନ୍ତୁ, ତୁମେ ଇଂରାଜୀ କହିପାରିଲ। ତୁମେ ଇଂରାଜୀ କହିପାରିଲ, ଆପଣ କହିପାରୁଛନ୍ତି ନାଇଁ କି? ସେ କହିପାରିଲା କି ନ ପାରିଲା, ହଁ, ତୁମେ କହିପାରିଲ। You could speak English. Yes, you could speak English. You could speak English. Okay, ତ ଦେଖନ୍ତୁ, ଆମେ ଏହା କରିପାରିଲୁ। କରିପାରିବେ କି ନ ପାରିବେ ସନ୍ଦେହ ଥିଲା, କିନ୍ତୁ ଆପଣ କରିଦେଲେ। ଆପଣ ଏବେ କ'ଣ କହିବେ? ହଁ, ଆମେ ଏହା କରିପାରିଲୁ। ତ କେମିତି କହିବେ? Yes, we could do this work. Yes, we could do this work. ହଁ, ଆମେ ଏହା କରିପାରିଲୁ। ଓକେ, ତ ସେମିତି ସେମାନେ ଦ୍ରୁତ ଗତିରେ ଦୌଡ଼ି ପାରିଲେ, ସେମାନେ ସ୍ପିଡ ଦୌଡ଼ି ପାରିଲେ। ଆପଣ ଆଶା କରୁନଥିଲେ ସେ ଦୌଡ଼ି ପାରିବ କି ନ ପାରିବ, କିନ୍ତୁ ଦୌଡ଼ି ପାରିଲା। ସମସ୍ତଙ୍କୁ ପଛରେ ପକେଇକି ସେ ଦ୍ରୁତ ଗତିରେ ଦୌଡ଼ି ପାରିଲା। ତାହେଲେ ହଁ, ସେ ଦୌଡ଼ି ପାରିଲା ଆପଣ କହୁଛନ୍ତି, ତ କେମିତି କହିବେ? He could run fast. ସେ ଦ୍ରୁତ ଗତିରେ ଦୌଡ଼ି ପାରିଲା। He could run fast. Okay, ତ ସେଥିପାଇଁ ଏଠି ମୁଁ ଲେଖିଦେଇଛି କୁଡ୍। ଦେଖନ୍ତୁ, ଏଠି କୁଡ୍ ୟୁଜ୍ ହେଇଛି। ପାରିଲା, ପାରିଲେ, ପାରିଲୁ, ପାରିଲି, ପାରିଲ, କୁଡ୍ ଅର୍ଥ। ତାହେଲେ ମୁଁ ପହଁରି ପାରିଲି, I could swim. ମୁଁ ଯାଇପାରିଲି, I could go. ସେମାନେ ଆସିପାରିଲେ, they could come. ଆମେମାନେ ରୋଷେଇ କରିପାରିଲୁ, we could cook. ସେମାନେ ମ୍ୟାଚ୍ ଜିତି ପାରିଲେ, they could win the match. Okay, ସେମିତି ସେ ଗୀତ ଗାଇପାରିଲା, he could sing. ସେମିତି ତୁମେ ଇଂରାଜୀ କହିପାରିଲ, you could speak English. Okay, ସେମିତି ଆମେ ଏହା କରିପାରିଲୁ, we could do this. ତ ସେମିତି ସେମାନେ ଦ୍ରୁତ ଗତିରେ ଦୌଡ଼ି ପାରିଲେ, they could run fast. ତାହେଲେ ଏଇଭଳି ଭାବରେ ଆପଣ ନନଷ୍ଟପ୍ କହିପାରିବେ, କେବଳ ଶୁଣି ଶୁଣିକିରି, ଲେଖିବା ଦରକାର ନାହିଁ। ଏଇଟା ହେଉଛି କ'ଣ? ପାର୍ଟ 4। ନେକ୍ସଟ ପାର୍ଟ 5 ଯୋଉଟା ଆସିବ, ୟାଠାରୁ ଆଉ ଜବରଦସ୍ତ ଆସିବ। ବାକି ଆପଣମାନେ ୱେଟ୍ କରିବା ଦରକାର, ଅପେକ୍ଷା କରିବା ଦରକାର। ମୁଁ ଦିନ ପରେ ଦିନ, ଦିନ ପରେ ଦିନ, ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲିଥିବି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ଯେ ମୋତେ ଜଗିକି ରହିଲେ ଆପଣଙ୍କ ସାମ୍ନାକୁ ମୋର ଭିଡ଼ିଓ ଆସିବ, ତାହା ନୁହଁ। ଯଦି ଆପଣ ଚାହୁଁଛନ୍ତି ମେମ୍ବରସିପ୍ ନେବେ, ସେଠି ମେମ୍ବରସିପ୍ ଦେଖେଇଥିବ 100 କି 400, ସେଇଟା ନେଇଥିଲେ ହିଁ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସେଇଟା ୟୁଟ୍ୟୁବ ଚାହେଁ ଯେ ଆପଣ ମେମ୍ବରସିପ୍ ନିଅନ୍ତୁ ଆଉ ୟୁଟ୍ୟୁବ ପଇସା ପାଉ। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଆପଣ ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ସର୍ଚ୍ଚ ମାରି ମାରି ସବୁବେଳେ ଦେଖୁଥାନ୍ତୁ। ଓକେ, ବେଟର ରହିବ। ବନ୍ଦିତ ଟିଚିଂ ଟ୍ରିକ୍ ସର୍ଚ୍ଚ ମାରିକି ଦେଖିବେ, ତାହେଲେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସବସ୍କ୍ରାଇବ କରିଥାନ୍ତୁ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।